ଅଶୁଭ ଗୁରୁବାର ସକାଳୁ ସକାଳୁ ଘଟିଲାଣି ଏତେ ଅଘଟଣ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବାରେ ଲାଗିଛି। କେଉଁଠି ଦୁର୍ଘଟଣା ତ କେଉଁଠି ମାଟି ତଳେ ଚାପି ହୋଇ ଯାଉଛି ଜୀବନ। ଦୁଃଖ ଉପରେ ଦୁଃଖ ଆଣିଦେଲା ଅଶୁଭ ଗୁରୁବାର। ହଁ ଦର୍ଶକ ବନ୍ଧୁ, ଦୁଃଖ ଆଣିଦେଇଛି ଅଶୁଭ ଗୁରୁବାର। ସକାଳର ସୂର୍ଯ୍ୟ ଉଦୟ ହେବା ଆଗରୁ ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଗଲାଣି 18 ଜଣଙ୍କ ଜୀବନ। ରାତିରେ ସବୁକିଛି ଠିକଠାକ୍ ଥିଲା, ହେଲେ ରାତି ପାହୁ ପାହୁ ଗୁରୁବାର ପାଲଟିଗଲା ଅଶୁଭ, ଆଉ ପୁରା ରକ୍ତ ଭିଜା ହୋଇଗଲା ସକାଳ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବାରେ ଲାଗିଛି, ଆଉ ବାରମ୍ବାର ଟିଭିରେ ଖବର ପ୍ରସାରଣ ହେଉଛି ଗୋଟିଏ ପରେ ଗୋଟିଏ ଦୁର୍ଘଟଣାର ଖବର। ହଠାତ୍ ସକାଳ ହେଉ ହେଉ ଏମିତି ସବୁ ହୋଇଯିବ ବୋଲି କେହି କିଛି ଜାଣିନଥିଲେ। ରାସ୍ତା ଉପରେ ଯେତେବେଳେ କୁଢ଼ କୁଢ଼ ଶବ ବିଛାଡ଼ି ହୋଇ ପଡ଼ିଥିବାର ଦେଖିବେ, ତା କେତେ ଯେ ହୃଦୟ ବିଦାରକ, ସେ କଥାକୁ ବଖାଣିବାକୁ ଶବ୍ଦ ନାହିଁ। ଯାଜପୁର ହେଉ କି କେନ୍ଦୁଝର କିମ୍ବା ଅନ୍ୟ କେଉଁ ଜିଲ୍ଲା, ପରିବାର ପାଖରେ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନ ଯାଉଥିବାର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଖବର ପହଞ୍ଚିଥିବ, ସେତେବେଳେ ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିବ। ଆଉ ତାଠାରୁ ବଡ଼ ହୃଦୟ ବିଦାରକ ହେଉଛି ଯେତେବେଳେ ଏହି ଖବର ପହଞ୍ଚିଥିବ କି ଗୋଟିଏ ପରିବାରର ଛଅ ଛଅ ଜଣଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଯାଇଛି। ଏ ଖବର ଶୁଣିଲା ପରେ ଦୁଃଖରେ ଯେମିତି ଛାତି ଫାଟି ପଡୁଥିବ। ଗୋଟିଏ ଦିନରେ ଏତେ ସବୁ ଦୁର୍ଘଟଣା ଦୁଃସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ସବୁ ସତ। ଆଉ ସେ ଦୁର୍ଘଟଣାର ଛାତିଥରା ଦୃଶ୍ୟ ସମସ୍ତଙ୍କୁ ଆତଙ୍କିତ କରିଛି। ଆଉ ଗୋଟେ ପରେ ଗୋଟିଏ ଦୁର୍ଘଟଣା ଆଜିର ସକାଳକୁ ରକ୍ତରେ ଭିଜାଇ ଦେଇଛି। ଦୃଶ୍ୟ ନମ୍ବର 1, ଏକା ସାଙ୍ଗରେ ଚାଲିଯାଇଛି ଗୋଟିଏ ପରିବାରର ଛଅ ଛଅ ଜଣଙ୍କ ଜୀବନ। ଦୁଇ ଟ୍ରକ୍ ମଝିରେ ଚାପି ହୋଇ ଗୁଣ୍ଡ ହୋଇଗଲା କାର୍, ଯେଉଁଥିରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରିମୁଳି ବାଇପାସରେ ଗତକାଲି ରାତିରେ ଘଟିଯାଇଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଡ଼ବିଲ ଯାଉଥିବା ବେଳେ ଏକ କାର୍ ବାଇପାସରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲା। ତେବେ କାର୍ ପଛରୁ ଆସୁଥିବା ଆଉ ଗୋଟିଏ ଟ୍ରକକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଟ୍ରକ୍ ମଝିରେ ଚାପି ହୋଇଯାଇଥିଲା କାର୍। ଦୃଶ୍ୟ ନମ୍ବର 2, ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଯାଇଛି 8 ଜଣଙ୍କ ଜୀବନ। ଆଉ ଜଣେ ବୃଦ୍ଧ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣା ଓଡ଼ିଶାରେ ନହେଲେ ମଧ୍ୟ ମଧ୍ୟପ୍ରଦେଶର ଇନ୍ଦୋରରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି, ଯେଉଁ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ରାସ୍ତାରେ ଛିଡ଼ା ହୋଇଥିବା ଏକ ଡମ୍ଫରକୁ ପଛପଟୁ ବୋଲେରୋ ପିଟି ଦେବା କାରଣରୁ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଦୃଶ୍ୟ ନମ୍ବର 3, ଗୁରୁବାର ସକାଳ ସମୟ, ସ୍ଥାନ ମହୀଶୂରପୁର ପେଟ୍ରୋଲ ପମ୍ପ ସାମ୍ନା ପଟରୁ ଆସି ପିଟି ଦେଇଥିଲା ଏକ ଚିପ୍ସ ବୋଝେଇ ଡମ୍ଫର, ଯାହାଫଳରେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ ଶହ ଶହ ଯାତ୍ରୀ। ଯାହାକୁ ଦେଖିବ ସମସ୍ତଙ୍କର ନାକ ଫାଟି ଯାଇଥିବା ବେଳେ ବହି ଯାଉଥିଲା ଧାର ଧାର ରକ୍ତ। ତେବେ 11ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇ ରାସ୍ତା କଡ଼ରେ ବସି ରହିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଦୃଶ୍ୟ ନମ୍ବର 4, ଆଜି ସକାଳୁ ସକାଳୁ ମିଳିଛି 3 ଜଣ ଶ୍ରମିକଙ୍କର ସନ୍ଦେହଜନକ ମୃତଦେହ। ତେବେ ପାଇପ୍ ତଳେ ଚାପି ହୋଇ ଚାଲିଯାଇଛି 3 ଜଣ ଶ୍ରମିକଙ୍କ ଜୀବନ। ଏଭଳି ଏକ ଅଘଟଣ ଘଟିଯାଇଛି ବିଞ୍ଝାରପୁର ବ୍ଲକ ଅଲକୁଣ୍ଡା ଥାନା କପିଳା ପଞ୍ଚାୟତ ଅନ୍ତର୍ଗତ ରାହସ ଗୁଆଳି ଗ୍ରାମରେ। ଦୃଶ୍ୟ ନମ୍ବର 5, ଡ୍ରିଲ୍ ହେଉଥିବା ବେଳେ ହଠାତ୍ ଧସିଲା ପଥର ଖାଦାନ, ଆଉ ପଥର ତଳେ ଚାପି ହୋଇଗଲେ ଏକାଧିକ ଶ୍ରମିକ। ଏପର୍ଯ୍ୟନ୍ତ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ ଶ୍ରମିକ ଏବେ ପଥର ତଳେ ଚାପି ହୋଇ ରହିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଡଙ୍କାରୀ ପାହାଡ଼ରେ, ଯେଉଁ ଘଟଣା ସମସ୍ତଙ୍କୁ ଭୟଭୀତ କରିଛି। Bureau report, Odisha Bhaskar.
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।